ବିଧାନସଭାର ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଗୃହରେ ଆଗତ କରାଯିବ ଅତିରିକ୍ତ ବଜେଟ୍। ଅପରାହ୍ନରେ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ସେପଟେ ସ୍କୁଲ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଏବଂ ଜନଜାତି, କ୍ରୀଡ଼ା, ଯୁବ ବ୍ୟାପାର, ବୈଷୟିକ ଶିକ୍ଷା, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି, ସାମାଜିକ ସୁରକ୍ଷା ଭଳି ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ବିଧାୟକମାନେ ଭିନ୍ନ ତାଲିକାଭୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇବେ ଉଭୟ ଶାସକ ବିରୋଧୀ। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ତେଣୁ ଆଜି ଦ୍ୱିତୀୟ ଦିନରେ ଗୃହ ସରଗରମ ରହିପାରେ। ବିଧାନସଭା ଶୀତ ଅଧିବେଶନ ଆଜି ଦ୍ୱିତୀୟ ଦିନ, ଗୃହ ଆଜି ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଆଜି ତ ଅତିରିକ୍ତ ବଜେଟ୍ ଆଗତ କରାଯିବ ଅର୍ଥମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା, କିନ୍ତୁ ସବୁଠୁ ଆଲୋଚନାର ବିଷୟ ହେଉଛି ଯେ ବିଧାନସଭା ଠିକ୍ରେ ବା ସୁରୁଖୁରୁରେ ଚାଲିପାରିବ ତ ଜ୍ୟୋତିପ୍ରକାଶ?
ଭବାନୀ, ଦେଖନ୍ତୁ, ଗତକାଲି ତ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସରିଗଲା ଆଉ ସବୁ ବିଧାୟକ ଆମେ କାଲି ଦେଖିଲୁ ପ୍ରେଜେଣ୍ଟ ଥିଲେ। କିନ୍ତୁ କଥା ଆସୁଛି, ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ସେସନ ଆରମ୍ଭ ହଉଛି ଏବଂ ଆଜି ପ୍ରଥମେ ରହିଛି ପ୍ରଶ୍ନକାଳ, 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଚାଲିବ, ତାପରେ ଜିରୋ ଆୱାର, ତାପରେ ମୁଲତବୀ ଏବଂ ସେକେଣ୍ଡ ହାଫରେ ଅତିରିକ୍ତ ବଜେଟକୁ ଅର୍ଥମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ହାଉସରେ ଉପସ୍ଥାପନ କରିବେ। ପ୍ରାୟ ଆପଣ ଦେଖିବେ ଅତିରିକ୍ତ ବଜେଟର ପରିମାଣ ପ୍ରାୟ 10,000 କୋଟିରୁ ଉର୍ଦ୍ଧ୍ୱ ହେଇଛି। ତେଣୁ କଥା ଆସୁଛି ଭବାନୀ, ଯୋଉ କଥା ଆପଣ କହୁଛନ୍ତି ଯେ ଗୃହ ସ୍ୱାଭାବିକ ହବ ତ, କାରଣ ଗତ ମୌସୁମୀ ଅଧିବେଶନ ବା ତା ପୂର୍ବ ଅଧିବେଶନ ଗୃହରେ କେମିତି ଗୋଟିଏ ଅଚଳାବସ୍ଥା ଜାରି ରହିଥିଲା, ଗୃହ ଚାଲି ପାରୁନଥିଲା। ତେଣୁ ଏସବୁ ଭିତରେ ଗୃହ କେମିତି ଚାଲିବ, କେମିତି ପରିଚାଳନା ହବ, ଯେହେତୁ ବହୁତ ଦିନ ଧରି ଅଧିବେଶନ ରହିଛି, କାରଣ 29 ଦିନର କାର୍ଯ୍ୟ ଦିବସ ମଧ୍ୟ ରହିଛି। ତେଣୁ ବିରୋଧୀଙ୍କର ଯୋଉ ଆଭିମୁଖ୍ୟ ଲାଗୁଛି, ସେମାନେ ଆଜିଠୁ ହିଁ ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ବିଜୁ ଜନତା ଦଳ କହୁଛି ଆଇନ ଶୃଙ୍ଖଳା, ଏସ୍ଆଇ ସ୍କାମ, ଚାଷୀ ପ୍ରସଙ୍ଗ ଏଗୁଡ଼ିକୁ ଉଠେଇବ। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ କହୁଛନ୍ତି। କାରଣ ବିଧାୟକ ଦଳ ବୈଠକରେ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ଆଜି ଭବାନୀ ଯେତେବେଳେ 10:30ରେ ଗୃହ ଆରମ୍ଭ ହବ, ସେତେବେଳେ ଜଣାପଡିବ ଯେ ସେମାନେ ଆଲୋଚନାକୁ ଆସୁଛନ୍ତି ନା ସେମାନେ ଏଇ ପ୍ରଶ୍ନକାଳରେ ସହଯୋଗ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ଏ ସମ୍ପର୍କରେ, ବିଧାନସଭା ଅଧିବେଶନ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।